ପ୍ରାଣ ପ୍ରିୟ ପଥରେ ଦୃଷ୍ଟି ପକାଇ, କି ସୁନ୍ଦର ସୁନା ହରିଣ ମାରି ମୁଁ ନେଉଛି ଧରି। ଆହା ସୌମିତ୍ରୀ ସାନୁଜ, ଧନରେ ବିବେକ ତୋର। ଆହା ସୌମିତ୍ରୀ ସାନୁଜ, ଧନରେ ବିବେକ ତୋର। ଧନ ତୋର ସେହି ଭାଇ ଭକ୍ତି, ଧନରେ ତୋ ମଦ ପାର। କି ସୁନ୍ଦର ସୁନା ହରିଣ ମାରି ମୁଁ ନେଉଛି ଧରି। କାନ୍ତା ଥିଲେ ସିନା ସଙ୍ଗରେ
ହ୍ୟାଲୋ। ରଙ୍ଗରେ ଥାନ୍ତି ବୁଲି, କାନ୍ତା ଥିଲେ ମୋର ସଙ୍ଗରେ ରଙ୍ଗରେ ଥାନ୍ତି ବୁଲି, ଗୁନ୍ଥି ଥାନ୍ତି ଫୁଲ ଗଭରେ, ଗୁନ୍ଥି ଥାନ୍ତି ଫୁଲ ଗଭରେ, ଚତୁରୀ ଚମ୍ପା ଗୁରୁ ବଲି। କି ସୁନ୍ଦର ସୁନା କୁରବି ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା କୁରବି ମାରି ମୁଁ ନେଉଛି ଧରି। ଆହା ଭାଇ ମୋର ସାନୁଜ, ଧନ୍ୟରେ ବିବେକ ତୋର। ଆହା ଭାଇ ମୋର ସାନୁଜ, ଧନ୍ୟରେ ବିବେକ ତୋର। ଛାଡ଼ି ରାଜଭାର ମୋ ପାଇଁ, ଛାଡ଼ି ରାଜଭାର ମୋ ପାଇଁ, ଭୋଗୁଛୁ ରେ କଷ୍ଟ ଅପାର। କି ସୁନ୍ଦର ସୁନା କୁରବି ମାରି ମୁଁ ନେଉଛି ଧରି। କି ସୁନ୍ଦର
ପ୍ରଣାମ ଭାତୃଦେବ।
ସାନୁଜ, ଆରେ କାହାନ୍ତି ଜାନକୀ ଏକାକୀ ପା ଆସିଲୁ ଏ ସ୍ଥାନେ?
ପ୍ରଭୁ, ଆପଣଙ୍କର କଣ୍ଠସ୍ୱର ଶୁଣି ଦେବୀ ପଠାଇଲେ ସବୁଙ୍କୁ ତବ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଧ୍ୱନି ଶୁଣି ପୁଣି ଭୀତ ହେଲେ ମାତା। ଆହୁରି କିଛି ପୁଣି କଟୁବାକ୍ୟ ମତେ କରିଲେ ପ୍ରୟୋଗ। ଆସିବାକୁ ବାଧ୍ୟ ହେଲା ପୁଣି ଏ ସାନୁଜ ଲକ୍ଷ୍ମଣ। ପ୍ରଭୁ, ଆପଣଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟି ଆସିଅଛି ଭାଇ। ସେଗାର ଲଙ୍ଘନ କଲେ ପୁଣି ହେବେ ସ୍ୱାମୀ ଦ୍ରୋହୀ।
ସାନୁଜ, ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁକୁ ଚରାଚର ଭୂମି। ସମୟ ସମୟ ଦାନବମାନେ କରନ୍ତି ବହୁତ ଅନିଷ୍ଟ। ଚାଲ ବାବୁ, ନକରି ବିଳମ୍ବ ଫେରିଯିବ ଆମ କୁଟୀର ସାନ୍ନିଧ୍ୟେ। ଲକ୍ଷ୍ମଣ, ଆରେ କାହାନ୍ତି ଜାନକୀ ଶୂନ୍ୟ କିମ୍ବା ପଡ଼ିଛି କୁଟୀର? ସୀତା।
ମାତା।
ଦେବୀ।
ମା।
ବୈଦେହୀ।
ମାତା।
ସୀତା।
ଦେବୀ।
ଆରେ ବାବୁ, ଆରେ କାହାନ୍ତି ଜାନକୀ ଶୂନ୍ୟ କିମ୍ବା ପଡ଼ିଛି କୁଟୀର?
ଭାଇ।
ସୀତା।
ମାତା।
ସୀତା, କି ଦୁଃଖରେ ପରିଣତ କଲ ମତେ। ବାବୁ, ଏ ତୁମେ କଣ କଲ? କୁଟୀରକୁ ପରିତ୍ୟାଗ କରି ଜାନକୀକୁ ମୋର କେଉଁ ହିଂସ୍ର ଜନ୍ତୁ କରେ ଅର୍ପଣ କଲ?
ପ୍ରଭୁ।
କିମ୍ବା କେଉଁ ଆତତାୟୀ କରେ ପ୍ରଦାନ କଲ? ସୀତା, କି ଦୁଃଖରେ ପରିଣତ କଲ ମତେ। ସତରେ କଣ ତୁମର ସେଇ ଶରଦ ଚନ୍ଦ୍ର ବଦନ ଦେଖି ପାରିବି ନାହିଁ?
ହ୍ୟାଲୋ।
ତୁମ ମୁଖରୁ କଣ ମଧୁର ବଚନ ଶୁଣି ପାରିବି ନାହିଁ? ସୀତା, ସୀତା, ସୀତା। ଆରେ ବାବୁ, ଏ ତୁମେ କଣ କଲ ଭାଇ? ମା ସୀତା, ସତରେ କଣ ତୁମକୁ ମୁଁ ଆଉ ପାଇବି ନାହିଁ? ମଧୁ ଶଯ୍ୟା କଥା କି ପାଶୋରିଲ ମନୁ?
ଭାଇ।
ଭୁଲିଲ କି ସତୀର ମର୍ଯ୍ୟାଦା?
ଭାଇ।
ବାବୁରେ ଲକ୍ଷ୍ମଣ, ସତରେ କଣ ଆମେ ଆଉ ବୈଦେହୀକୁ ପାଇବା ନାହିଁ ବାପ?
ଭାଇ। ପ୍ରଭୁ।
ଆରେ କାହା ମନ ଜାଣି ସ୍ୱାଦୁ ଫଳ ଆଣିବ ବନରୁ? କାହା ଲାଗି ଧରି କାଣ୍ଡ କୋଦଣ୍ଡ ଦ୍ୱାଦଶେ ହୋଇବ ଜାଗ୍ରତ? ସୀତା।
ମାତା।
ସୀତା, ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା? ସୀତା, ସୀତା, ସୀତା।
ଦେଖି ବୃକ୍ଷଲତା ପଶୁ ପକ୍ଷୀ ଫୁଟି ଯାଉଛି ମୋ ଆଖି, ଫୁଟି ଯାଉଛି ମୋ ଆଖି, ନ ଦେଖି ପ୍ରାଣର ସୀତା କାହିଁ ମୋ ଜନକ ସୁତା। ମୋ ପ୍ରାଣ ବାନ୍ଧବୀ ସୀତା କାହିଁ ମୋ ଜନକ ସୁତା। ସୀତା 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 ସୀତା
ସୀତା କାହିଁ ମୋର ସୀତା?
ସୀତା। ବାବୁରି ଲକ୍ଷ୍ମଣ, ନକ୍ଷତ୍ର ଭୂଷଣଂ ଚନ୍ଦ୍ର, ନାରୀନାଂ ଭୂଷଣଂ ପତି, ପୃଥିବୀ ଭୂଷଣଂ ରାଜା, ବିଦ୍ୟା ଜଗତ ଭୂଷଣ।
ଭାଇ।
ବାବୁରେ, ଭୂଷଣ କହିଲେ ସୁନା ବା ସୁବର୍ଣ୍ଣ। ଏଇ ନାରୀ ମାନଙ୍କର ସୁନା ବା ସୁବର୍ଣ୍ଣ ହେଉଛନ୍ତି ତାଙ୍କରି ପତି। ଆକାଶ ମଣ୍ଡଳ ମଧ୍ୟରେ ସୁନା ବା ସୁବର୍ଣ୍ଣ ହେଉଛନ୍ତି ଚନ୍ଦ୍ରମା। ଏଇ ଦେଶ ବା ରାଜା ବା ପୃଥିବୀର ସୁନା ବା ସୁବର୍ଣ୍ଣ ହେଉଛନ୍ତି ରାଜା। ଆଉ ବାବୁ, ବିଦ୍ୟା ଜଗତ ଭୂଷଣ।
ପ୍ରଭୁ।
ହେଲେ ବାବୁ, ଯଦି ନାରୀ ମାନଙ୍କର ସୁନା ବା ସୁବର୍ଣ୍ଣ ହେଉଛନ୍ତି ତାଙ୍କରି ପତି, ଯଦି ମୋ ପାଖରେ ମୋର ନାରୀ ନାହିଁ, ତାହେଲେ ମୁଁ ବାନ୍ଧ ହୋଇଗଲି ଲକ୍ଷ୍ମଣ।
ଭାଇ।
ଆରେ ବାବୁ, ଏତେ ବଡ ଅଲିଅଳି ରାଜକନ୍ୟା ସିଏ, ଯାହାର କି ଦଶ ଦଶଟି ଦାସୀ ପରିଚାରକ ମଧ୍ୟରେ ଭୂମିକି ସ୍ପର୍ଶ କରୁନଥିଲା ପାଦ।
ଭାଇ।
ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି, ସ୍ୱାମୀ ସୁଖରେ ସୁଖୀ ହେବ ପାଇଁ ହସି ହସି ଚାଲି ଆସିଥିଲା ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟକୁ। ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ବୁଲି ବୁଲି ସେ ଆମମାନଙ୍କୁ ଅହର୍ନିଶି ସେବା କରି ଆସୁଥିଲା। ହେଲେ ସେହିପରି ହୀରା ଖଣ୍ଡିକକୁ ମୁଁ ବେଙ୍ଗ ପିତ୍ତଳ ଭାବି ଏଇ ଜଙ୍ଗଲ ମଧ୍ୟରେ ଛାଡ଼ିଦେଲି ଲକ୍ଷ୍ମଣ।
ଭାଇ।
ହେ ଦଶ ଦିଗପାଳ, ହେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଦୟାକରି ମତେ କୁହ, ଦେଖିଛ କି କାହିଁ ଜନକ କୁମାରୀ? ଅହି ଦଶ ଦିଗପାଳ, ଯକ୍ଷ ଗନ୍ଧର୍ବ କିନ୍ନର, ଆହି ଦଶ ଦିଗପାଳ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, କେ ଦେଖିଛ ଦିଅ ବାର୍ତ୍ତା, କାହିଁ ମୋ ଜନକ ସୁତା। ମୋ ପ୍ରାଣ ବାନ୍ଧବୀ ସୀତା କାହିଁ ମୋ ଜନକ ସୁତା। ସୀତା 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 ସୀତା। ବାବୁରି ଲକ୍ଷ୍ମଣ, ହେମ କୁରଙ୍ଗୀ ନଚ ପୂର୍ବବର୍ତ୍ତୀ ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରौ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି।
ପ୍ରଭୁ।
ବାବୁରି, ହେମ କୁରଙ୍ଗୀ ବା ସୁନାର ମୃଗ ଭଳି ନା ଆମେ କେବେ ଶୁଣିଛନ୍ତି, ନା ବେଦରେ ଆମେ ଦେଖିଛନ୍ତି, ନା ପଢିଛନ୍ତି।
ହେମକୁରଙ୍ଗୀ ନଚ ପୂର୍ବବର୍ତ୍ତୀ ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରଉ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ। ତଥାପି ମୋ ସୀତାର ଅଳି ଅଝଟକୁ ମୁଁ ନ ସମ୍ଭାଳି ପାରି ସେଇ ସୁନାର କୁରଙ୍ଗୀ ପଛରେ ଦୌଡ଼ିଲି। କାହିଁକି ନା ବାବୁ, ମୋର ବିନାଶର ସମୟ ଆସି ଯାଇଥିଲା। ଏଇ ସଂସାର ମଧ୍ୟରେ ମୋର ଏଇ ପ୍ରିୟ ଭକ୍ତମାନେ ଆଜି ଏଇ ଶିକ୍ଷା ପାଇବେ ଯେ ସମ୍ପଦରେ କିମ୍ବା ବିପଦରେ ଦୁଃଖ କରିବା ଉଚିତ ନୁହେଁ। ସମ୍ପଦ ଆସିଲା ବୋଲି ଯଦି ଗର୍ବ କରିବେ, ସେମାନେ ଧ୍ୱଂସ ହେବେ। ବିପଦ ଆସିଲା ବୋଲି ବେଶୀ ଦୁଃଖ କରିବେ, ତାହେଲେ ସେ ମୃତ୍ୟୁବରଣ କରିବେ। ତେଣୁ ବାବୁ, ଯାହାହେଲେ ମଧ୍ୟ ତୁମେ ମୋର ସେଇ ଭାଇ ନା, ଏତେ ବଡ଼ ରାଜପୁତ୍ର ହୋଇ ମଧ୍ୟ ଭାଇ ଭାଉଜର ସେବା କରିବା ପାଇଁ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟକୁ ତୁମେ ଚାଲି ଆସିଥିଲ। ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ବୁଲି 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 ତୁମେ ଆମ ପାଇଁ ମିଠା କୋଳି ସଂଗ୍ରହ କରୁଥିଲ, ମିଠା ଫଳ ସଂଗ୍ରହ କରୁଥିଲ, ଆଉ ଅହର୍ନିଶି ତୁମେ ମୋର ସେବା କରି ଆସୁଥିଲ। କାଣ୍ଡ କୋଦଣ୍ଡ ଧରି ଦ୍ୱାର ଦେଶ ମୂଳେ ଅହର୍ନିଶି ଜଗି ରହୁଥିଲ। ହେଲେ ବାବୁ, ଯାହା ପାଇଁ ତୁମେ କାଣ୍ଡ କୋଦଣ୍ଡ ଧରି ଏଇ ଦ୍ୱାର ଦେଶ ମୂଳେ ଜଗି ରହୁଥିଲ, ଯଦି ସିଏ ଆଜି ନାହିଁ, ତୁମେ ଆଉ କି କାମରେ ଆସିବ ଭାଇ?
ଭାଇ, ଭାଇ,
ତେଣୁ ଲକ୍ଷ୍ମଣ, ତୁମେ ଚାଲିଯାଅ ଅଯୋଧ୍ୟା ନଗରକୁ, ମୁଁ ଯାସ ଦେବି ଏ ଦଗ୍ଧ ପ୍ରାଣ ସାଗର ମଧ୍ୟରେ।
ପ୍ରଭୁ, ଭାଇ,
ପ୍ରାଣ ସଖା ଭାଇ ମୋର, କାକୁ ଜଗିଥିବ ଦ୍ୱାର, ପ୍ରାଣ ସଖା ଭାଇ ମୋର, କାହା ପାଇଁ ସ୍ୱାଦୁ ଫଳ, କାହା ପାଇଁ ସ୍ୱାଦୁ ଫଳ ଯୋଗାଇବ ନାହିଁ ସୀତା, କାଇ ମୋ ଜନକ ସୁତା। ମୁଁ ପ୍ରାଣ ବାନ୍ଧବୀ ସୀତା, କାଇ ମୋ ଜନକ ସୁତା। କି କଲୁ ରେ ଭାଇ ମୋର, ଭାଇ, କି କଲୁ ରେ ଭାଇ ମୋର, ଦେଲୁ ରେ ଦାରୁଣ ବ୍ୟଥା, କାହିଁ ମୋ ଜନକ ସୁତା। ମୁଁ ପ୍ରାଣ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା, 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 ସୀତା।
ପ୍ରଭୁ, ଆପଣ ହେଉଛନ୍ତି ଦୁଷ୍ଟ ଦଳନକାରୀ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆପଣ ଯଦି ଏ ପୃଥିବୀକି ଧ୍ୱଂସ କରିଦେବେ, ତାହେଲେ ନ ପାଇବା ଜନକ ଦୁହିତା। ଏ ଦାସର ଦୋଷ ନାହିଁ ଅଣୁମାତ୍ର କିଛି। କିନ୍ତୁ ପ୍ରଭୁ, ମତେ ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତରେ ଯାଇ ଖୋଜିଲେ ସପତ ବ୍ରହ୍ମାଣ୍ଡ, ଆଣିଦେବି ସୀତାଙ୍କ ସମ୍ବାଦ। ନତୁବା ଧନୁର୍ବାଣେ ଶୁଖାଇବି ସପ୍ତ ସିନ୍ଧୁ ଜଳ। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଯେଉଁଠାରେ ଥିବେ ଜନକ ନନ୍ଦିନୀ, ଆଣିଦେବି ସୀତାଙ୍କ ସମ୍ବାଦ ପୁଣି ଆପଣଙ୍କ ପାଖେ।
ବାବୁ, ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମୋ ଠାରୁ କି ଶିକ୍ଷା କଲ ଭାଇ? କେହି ଜଣେ ଦୁରାଚାର ଦୁକର୍ମ ଯୋଗୁଁ ତୁମେ କଣ ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ଧ୍ୱଂସ କରିଦବ?
ପ୍ରଭୁ।
ନା ଲକ୍ଷ୍ମଣ ନା, ଏସବୁ ମୋର କର୍ମ ଅର୍ଜିତ ଫଳ। ଏସବୁ ମୋର ସାଧୁ ସନ୍ତ ମାନଙ୍କର ପାଳନ ପାଇଁ ଏ ମୋର ଅବତାର।
ପ୍ରଭୁ।
ଏଇ ଦେଖ ଭାଇ, ଅଦୂରରେ ପଡ଼ି ଏକ ପକ୍ଷୀବର ଜପୁଅଛି ରାମ ନାମ।
ଶ୍ରୀରାମ।
ଚାଲ ଭାଇ, ତାରି ନିକଟକୁ ଗଲେ ହୁଏତ ଆମେ ଜାନକୀଙ୍କ କୌଣସି ଖବର ପାଇପାରିବା।
ଚାଲନ୍ତୁ ପ୍ରଭୁ।
ଶ୍ରୀରାମ।
ହେ ପକ୍ଷୀ ଈଶ, ଦୟାକରି କୁହ ଦେଖିଛ କି କେହି ଜନକ କୁମାରୀ? ଅଯୋଧ୍ୟାରେ ଘର ମୋର, ପିତା ମୋର ରାଜା ଦଶରଥ। ପିତୃ ସତ୍ୟ ପାଳି ଘେନି ଭାଇ ବାଜ୍ୟା ରହିଥିଲୁ ଆମେ ପଞ୍ଚବଟୀ ବନେ। ମୃଗୟା ବିନୋଦେ ଦଣ୍ଡକାରଣ୍ୟେ ଗଲୁ ଦୁଇ ଭାଇ। ଫେରି ଆସି ଦେଖିଲୁ ତ କୁଟୀରରେ ନାହିଁ ଆମ୍ଭ ପ୍ରାଣପ୍ରିୟା। ହେ ପକ୍ଷୀ ଈଶ, ଦୟାକରି କୁହ ଦେଖିଛ କି କାହିଁ ଜନକ କୁମାରୀ?
ଆସିଛ ଆସିଛ ପ୍ରଭୁ ହେ କୋଦଣ୍ଡ ଧାରଣ, ଦେଖି ତୁମକୁ ମୋ ନେତ୍ର ପବିତ୍ର ହୋଇଲା ଆଜି। ମୁଁ ହିଁ ତୁମ ପିତାଙ୍କ ମିତ୍ର ଜଟାୟୁ ମୋ ନାମ। ବୃକ୍ଷ ଉହାଡ଼ରେ ବସି ରାମ ନାମ କରୁଥିଲି ଜପନ। ହଠାତ୍ ଦେଖିଲି ରକ୍ଷା କର ରକ୍ଷା କର ବୋଲି ଶୁଭିଲା କ୍ରନ୍ଦନ ଗୋଟିଏ ନାରୀ କଣ୍ଠ। ଦେଖିଲି, ହଠାତ୍ ଦେଖିଲି ଗୋଟିଏ କେଉଁ ପାପିଷ୍ଠ ଗୋଟିଏ ନାରୀକୁ ଧରି ନେଇ ଯାଉଛି ଚୋରାଇ। ଗଲି ତା ପାଶ, ଯିବା ସମୟରେ ଦେଖିଲି ଲଙ୍କାର ରାବଣ ଚୋରାଇ ନେଉଛି ମାତା ଜାନକୀକୁ। ପାପିଷ୍ଠକୁ ବହୁତ କହିଲି ବୁଝାଇ, ପାପିଷ୍ଠ ନ ଶୁଣିଲା ବଚନ ମୋହର। କଲି ତା ସହିତ ଘୋର ରଣ ମାତାଙ୍କ ଉଦ୍ଧାର ପାଇଁ। ହେଲେ ମାତ୍ର ପକ୍ଷୀଟିଏ ପ୍ରଭୁ, ମାତ୍ର ପକ୍ଷୀଟିଏ କଣ କରିପାରିବି? ପାପିଷ୍ଠ ମହାକ୍ରୋଧ ହୋଇ କାଟି ଦେଇଛି ମୋର ଡେଣା ପ୍ରଭୁ। ଆପଣଙ୍କୁ ସମ୍ବାଦ ଦେବା ପାଇଁ ପିଣ୍ଡେ ମାତ୍ର ରହିଥିଲା ପ୍ରାଣ। ଆପଣ ଏଠାରୁ ଯାଆନ୍ତୁ ପମ୍ପା ସରୋବର, ବାଳି ଭୟରେ ଲୁଚିଛି ସୁଗ୍ରୀବ। ତାଙ୍କ ସଙ୍ଗେ କଲେ ମିତ୍ରତା ସ୍ଥାପନ, ନିଶ୍ଚୟ ପାଇବ ଜନକ ସୁତା। ପ୍ରଭୁ, ଭାରି ଭାରି କଷ୍ଟ ହେଉଛି ପ୍ରଭୁ। ଆପଣଙ୍କୁ ସମ୍ବାଦ ଦେବା ପାଇଁ ମାତା ଜାନକୀଙ୍କ ଏହି ବାକ୍ୟ ଆପଣଙ୍କୁ ସମ୍ବାଦ ଦେଲି। ବିଦାୟ ନେଉଛି ପ୍ରଭୁ, ବିଦାୟ ନେଉଛି ପ୍ରଭୁ। ଜୟ ଶ୍ରୀରାମ।
ଜିତ।
ଭାତୃଦେବ, ପାପିଷ୍ଠ ରାବଣର ଏତେ ବଡ଼ ଗର୍ବ, ସଭା ଲୋକ ଚୁରାଇ ନେଇଛି ଜାନକୀ ମାତାଙ୍କୁ। କି ଉପାୟ କରିବା ହେ ପ୍ରଭୁ? କିପରି ସମୁଦ୍ର ଡେଇଁଯିବା ଲଙ୍କାପୁର, ମାରି ଦଶାନନ ଫେରାଇ ଆଣିବା ବୈଦେହୀଙ୍କୁ ଅଥେ?
ହଁ ଲକ୍ଷ୍ମଣ, ନିଶ୍ଚୟ ହେବ ତାର ପ୍ରତିକାର। ଲଙ୍କାପୁର ଅଟନ୍ତ କୌଣ ବଦଳ ଏଇ ରାମ ଲକ୍ଷ୍ମଣଙ୍କ ହସ୍ତ ସର୍ପେ ହୋଇବେ ନିଧନ।
ପ୍ରଭୁ।
ଚାଲ ବାବୁ, ଏଇ ଧର୍ମ ପିତା ଜଟାୟୁକୁ କରିଲ ଦହନ, ନଦୀ ଜଳେ ହୋଇ ସ୍ନାନ ଶୌଚ ମନ୍ତ୍ର, ଲଙ୍କା ଯିବା କଥା ଆଲୋଚନା କରିବା ଏକାନ୍ତେ।
ଚାଲନ୍ତୁ ଭାତୃଦେବ।